ଭାଇ, ତଳେ ଅନେଇ ହଉନି, ତଳେ ଅନେଇଲେ ଡର ଲାଗୁଛି।
ଆକ୍ଚୁଆଲି ମୋର ଯିଏ ବି ଗର୍ଲଫ୍ରେଣ୍ଡ ଥିଲେ, ସେମାନେ ପଚାରନ୍ତି ନା, ନୂଆ ନୂଆ କଥା ହେଲା ବେଳକୁ, ଆମେ କୋଉଠି ଯିବା, ହନିମୁନ୍ ଯିବା, କୋଉଠି ବାହା ହବା, ଇଏ କରିବା।
ମୋ ସ୍ୱାମୀ ମୋ ରିଲ୍ ବନେଇ ଦଉନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆଜି ହେଉଛି ଡେ 4, ସ୍ୱିଜରଲ୍ୟାଣ୍ଡରେ ଡେ 2। ବାହାରିଥିଲୁ ଆମେ ଗୋଟେ ବଢ଼ିଆ ସୁନ୍ଦର ମାଉଣ୍ଟ ବୁଲିବା ପାଇଁ, ମାଉଣ୍ଟ ପିଲାଟେସ୍ ଅର୍ ମାଉଣ୍ଟ ଟିଟଲିସ୍, ଦୁଇଟା ଭିତରୁ ଗୋଟେ ଯାଇଥାନ୍ତୁ ୱେଦର ଦେଖିକି।
ଭଗବାନ ଜାଣନ୍ତି କାହା ନଜର ଲାଗିଛି, ନଜର କିନ୍ତୁ ଗାଢା ନଜର ଲାଗିଛି।
ମାନେ ଏମିତି ବର୍ଷା, ଆମେ ସେଇଟା ତ କ୍ୟାନସେଲ୍ କଲୁ। ତାପରେ ଭାବିଲୁ ପାଖାପାଖି ଏଠି ସବୁ ଜାଗା ସୁନ୍ଦର, ତ ଆମେ ଭାବିଲୁ ଗୋଟେ ସୁନ୍ଦର ଭିଲେଜଟା ପାଖାପାଖି ଏଇଠି, ଆକ୍ଚୁଆଲି ଭିଲେଜେସ୍ ଗୁଡ଼ା ହିଁ ସୁନ୍ଦର, ଯାଇକି ବୁଲିକି ଆସିବୁ। ତ ଷ୍ଟାନ୍ସ ବୋଲି ଗୋଟେ ଜାଗା ଅଛି, ସେଇଠି ଆମେ ପଳେଇ ଆସିଛୁ ସକାଳୁ ସକାଳୁ ବ୍ରେକଫାଷ୍ଟ କରିକି। 5ଟାରୁ, ଆମେ 5:30ରୁ ଉଠିଲୁଣି, କ'ଣ କରିବୁ, କୁଆଡ଼େ ଯିବୁ, ବର୍ଷା ଦେଖିକି ମୁଣ୍ଡ ଖରାପ। ତ ଆମେ ଏବେ ଆସିକି ଆସିଲାଣି, ଟାଇମ୍ ହେଲାଣି 9:30, 10ଟା ପାଖାପାଖି। ପହଞ୍ଚି ଯାଇଛୁ ଅଲରେଡ଼ି ଲୋକେସନରେ। ବର୍ଷା ଯୋଗୁଁ ମୁଁ ବ୍ଲଗ୍ କରିବାକୁ ଭୁଲି ଯାଇଥିଲି, ତ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣଙ୍କୁ ଦେଖାଉଛି ଏଇ ଏରିଆଟା, ଦେଖନ୍ତୁ। ଏଇଟା ହେଉଛି ରେଲୱେ ଷ୍ଟେସନ ତାଙ୍କର। ସାମ୍ନାରେ ପୁଣି ଭ୍ୟୁଜ୍। ଏପଟେ ହେଉଛି ଯିବାର ଅଛି ଆମକୁ ଯାହା ବି ଆକ୍ଟିଭିଟିଜ୍ ପାଇଁ ଏଇଠି। କିନ୍ତୁ କ'ଣ କରିବା, ଦେଖାଉଛି ଆପଣଙ୍କୁ କେମିତି ବର୍ଷା, କେଡ଼େ ଜୋର ବର୍ଷା ହେଉଛି ଦେଖନ୍ତୁ, ଦେଖିଲେ ତ? କିଛି କରିବାର ନାହିଁ, ବର୍ଷା ଯୋଗୁଁ ଆମେ ବସୁଛୁ, ୱେଟ୍ କରୁଛୁ। ଛତା ଏଇଠି ଆମର ବେସାରା ହେଇକି ପଡ଼ିଛି, କେତେବେଳେ ବର୍ଷା ଟିକେ କମିଲେ, ହାଲକା ମାନେ ହାଲକା କମିଲେ ବି ଯାଇ ହବ। ସାଙ୍ଗମାନେ, ଆମେ ବହୁତ ସମୟ ୱେଟ୍ କରିସାରିଲା ପରେ ଟିକେ ବର୍ଷା ତ କମିନି, ବଟ୍ ଆମେ ଆଉ ଗୋଟେ ଛତା କିଣିକି ତାପରେ ଆସିଲୁ। ଏଇଠି ଗୋଟେ ଷ୍ଟିପ୍ ରାଇଡ୍ ଅଛି, ଦେଖନ୍ତୁ ଏମିତିଆ ଗୋଟେ। ଆମେ ଏବେ ଯାଉଛୁ ପୁରା ଉପରେ, ଦେଖନ୍ତୁ ପୁରା ଉପରେ ଦେଖାଉଛି ଟ୍ରେନ୍ ଲାଇନ୍ କେତେ ସୁନ୍ଦର ହେଇଛି। ୱାଓ, ପୁରା ଏମିତି ଷ୍ଟିପ୍ ଅଛି। ୟା ପରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଗୋଟେ କରିବାର ଅଛି, ସେଇଟା ପାଇଁ ମୁଁ ବେଶୀ excited. But look at the view, man, ଏତେ ସୁନ୍ଦର ଭ୍ୟୁ, କ'ଣ ହିଁ କହିବି। ମାନେ ଆକ୍ଚୁଆଲିରେ କାଶ ମୋବାଇଲ ଏମିତି ଗୋଟେ ଟେକ୍ନୋଲୋଜି ବାହାର କରନ୍ତେ ଯେ ମୋବାଇଲରେ ଆଖି ଯାହା ଦେଖୁଛି ସେଇଟା ଦେଖାଯାଇ ପାରିଥାନ୍ତା। ଆମେ ଏବେ ଆସିକି ଗୋଟେ ବୋବାଲ ଜାଗା, ମାନେ ଗୋଟେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ, ମାନେ ଏକ୍ସପ୍ଲେନ୍ କରିହେବନି। ଏମିତି ଗୋଟେ ରୋପୱେରେ ଆସିଲୁ। ମୁଁ ବ୍ଲଗ୍ କରିବା ପାଇଁ ଏକଦମ ଭୁଲି ଯାଇଛି, ଏତେ ଏନ୍ଜୟ କରୁଥିଲି ମୁଁ। ଆଉ ଥଣ୍ଡା ଭାଇ ପ୍ରବଳ ଏଇଠି, ସେଇଥିପାଇଁ ଆମେ ଟିକେ ଗରମ ଗରମ କଫି ପିଇ ଦେଉଛୁ। ଆଉ ଏବେ ପଳେଇ ଆସିଲୁ ଭିତରେ। ଏଇଠି ଟିକେ ଗରମ ଗରମ ଲାଗୁଛି ନା ଭାଇ, କି ଥଣ୍ଡା ଏଇଠି। କେବଳ ବର୍ଷା ପାଇଁ ଥଣ୍ଡା, ନହେଲେ ଥଣ୍ଡା ଲାଗିନଥାନ୍ତା। ଆଉ ସେଇଠି ବଢ଼ିଆ ବଢ଼ିଆ ଜ୍ୟାକେଟ୍ ଅଛି ଦେଖନ୍ତୁ। ଓକେ, ଆଉ ଏଇଠି ଆମ୍ବିଏନ୍ସଟା ବି କେତେ ସୁନ୍ଦର ଲାଗୁଛି। ଗ୍ଲାସେସ୍ ଗୁଡ଼ା ମସ୍ତ ହେଇଛି ନା। ଗୋଟେ କଫିକୁ ଏଇଠି ନେଲା କେତେ, 500 ଟଙ୍କା? ହଁ।
5 Swiss franc, 650।
650 ମୁଁ ଗୋଟେ କଫିକୁ। ଆଉ ସେଇଠି ଯାଇକି ମୁଁ ଆସିଲି କ୍ଲିଫ୍ରେ, ହେଲା ତଳେ ଅନେଇବ ତମ ଅବସ୍ଥା ଖରାପ ହେଇଯିବ। ଯିବ ତ? ଯିବ ତ? ଏଠି ଦେଖନ୍ତୁ ମୋ ପ୍ୟାର କି ନିଶାନୀ, ଏଠି ପ୍ୟାର କି ନିଶାନୀ, ପ୍ୟାର କି ନୁହେଁ, ଏଇଟା ଲିପଷ୍ଟିକ୍ କି ନିଶାନୀ। ସାଙ୍ଗମାନେ, କଫି ପିଇକି ଆମେ ବାହାରିକି ଆସିଲୁ। ଏଇଠି ଗୋଟେ ସୁନ୍ଦର କ୍ଲିଫ୍ ୱାକ୍ ଅଛି। ଏବେ ଆପଣଙ୍କୁ ଭ୍ୟୁ ଦେଖାଉଛି ଖାଲି, ହେଲା। ଏତେ ସୁନ୍ଦର ଭ୍ୟୁ, ମୋତେ ଡର ଲାଗୁଛି ଆକ୍ଚୁଆଲି। ଫୋନଟା ହାତ ମୋର ପୁରା ଥଣ୍ଡାରେ ଜମିଗଲାଣି। ଏଇଠି ଦେଖନ୍ତୁ, ହେଲା, ଭ୍ୟୁଟା ଦେଖନ୍ତୁ, ଏତେ ବ୍ୟୁଟିଫୁଲ। ସେପଟେ ଖରା ଧୀରେ ଧୀରେ ବାହାରିଲାଣି। ମୁଁ ଜୁମ୍ କରୁଛି ଟିକେ। ବେଶୀ ଜୁମ୍ ହେଇଗଲା। ଦେଖନ୍ତୁ, ଦେଖାଉଛି? ଦେଖିଲ ବାବା? ମୋତେ ଦେଖାଉନି। ବଢ଼ିଆ ଲାଗୁଛି। ଚଲ ଚଲ ଚଲ। ଏଇଠି ମାଉଣ୍ଟେନ୍ ଦେଖାଅ, ଦେଖାଅ, ଛାଡ଼। ଏଇଠି ସ୍ନୋ ମାଉଣ୍ଟେନ୍ସ। ସବୁ ପଳେଇଲେଣି, ଆମେ ରହିଯାଇଛୁ, ରହିଯିବାନି ତ? ପବନ କେତେ ଜୋରେ ଦଉଛି। Life time experience. ଏଇଠି ଆଉ ଗୋଟେ ପୁରା ଲେକ୍ ଦେଖାଉଛି, ଏଇଠି ଦେଖନ୍ତୁ। ଗଡ୍, କାଶ ଫ୍ୟାମିଲିକୁ ବି ନେଇକି ଆସିପାରନ୍ତେ, ସେମାନେ ବି ଦେଖନ୍ତେ। Next time, next time, next time ପକ୍କା। We will work hard, we will earn a lot ଆଉ ମ୍ୟାନିଫେଷ୍ଟ କରିବା କି ତାଙ୍କୁ ବି ନେଇକି ଆସିବା। ଏଇଟା ତ ଦେଖେଇଲି ଆପଣଙ୍କୁ, ଏଇଟା ହେଉଛି ପୁରା କ୍ଲିଫ୍ଟା, ତଳେ ଖାଇ। ଏବେ ଯିବା। ପୁରା ଖାଲି ହେଇଗଲାଣି ଜିନିଷ। Let's go. Lifetime experience. ଓ, ମୋ ଜବଡ଼ା ଜମିଗଲାଣି, ଥଣ୍ଡାରେ କଥା ହେଇପାରୁନି। ଚାଲ ଭାଇ, ସ୍ନୋ ପଡ଼ିଲା, ସ୍ନୋ ଫଲ୍ ହଉଛି। ହଁ, ସିରିୟସଲି, ଦେଖ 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 ଦେଖ, ଏଇଠି ସାଙ୍ଗମାନେ ଦେଖିପାରୁଛନ୍ତି, ହାଲକା ହାଲକା ସ୍ନୋ ପଡୁଛି।
ଡର ଲାଗୁଛି ଭାଇରେ, ତଳକୁ ଅନେଇ ହଉନି। ମା, ହାଇଟ୍ ଫୋବିଆ ଯେହେତୁ ଅଛି, କେବଳ ଆପଣଙ୍କୁ ଦେଖିବା ପାଇଁ ଆଣିଛି। ଫୋନ୍ ଫାନ୍ ଗଳିବ କ'ଣ ହବ, ମୋତେ ଡର ଲାଗୁଛି। ଏଇଠୁ ଆଉ ଯିବିନି ଭାଇ ଆଗକୁ, ଏଇଠୁ ଦେଖି ଦଉଛି, ଦେଖନ୍ତୁ।
ଭାଇ, ତଳେ ଅନେଇ ହଉନି, ତଳେ ଅନେଇଲେ ଡର ଲାଗୁଛି। ଜଲ୍ଦି ଜଲ୍ଦି ପଳାଏ। ସାଙ୍ଗମାନେ, ଆସିଲା ବେଳେ ତ ଦେଖେଇ ପାରିଲିନି, ବଟ୍ ଏବେ ଗଲାବେଳେ ଆମେ ଯାଉଛୁ ଏଇ ଓପେନ୍ କେବଲ୍ କାରରେ। କ'ଣ ଲାଗୁଛି, ପୁରା ଜନ୍ନତ।
ଆଙ୍କିଛି ଯେମିତି।
ହଁ, ଲିଟରାଲି ପେଣ୍ଟିଂ ଭଳିଆ ଲାଗୁଛି। ଏଇଠି ଦେଖନ୍ତୁ ପୁରା ଭ୍ୟୁଟା, ଏତେ beautiful.
Beauty is joy forever.
Oh my God, you are my beauty actually. ଏଇଠି ଦେଖନ୍ତୁ ତଳେ ଭ୍ୟୁଟା। ଓ, ମୋ ହାତ ପାଉନି। ପଡ଼ିବ ଫୋନ୍, ପଡ଼ିବ।
ଛାଡ଼େ, ମତେ ଛାଡ଼େ।
This is the whole view. ଏଇଠି ଯିଏ ବି ଆମ ଭ୍ଲଗ୍ ଦେଖି, ମୁଁ କଥା କହିପାରୁନି, ଭ୍ଲଗ୍ ଦେଖିକି ସୁଇଜରଲ୍ୟାଣ୍ଡ ଆସୁଛନ୍ତି, ପ୍ଲିଜ୍ ଷ୍ଟାନ୍ସ ନିହାତି ଆସିବେ। ଆମେ ଏଇଟା ଏମିତି ଗୋଟେ ରାଣ୍ଡମ୍ ପଚାରିକି ପଳେଇ ଆସିଥିଲୁ।
Randomly ପଚାରିକି ଆସିଥିଲୁ। ହେଲା, ଲୋକ ଆକ୍ଚୁଆଲି ଯୋଉଠିକି ସବୁଠି କ୍ରାଉଡେଡ ମେନ୍ ମେନ୍ ପ୍ଲେସେସ୍ ଯାଆନ୍ତି, ବଟ୍ ଆକ୍ଚୁଆଲି ଏଇଟାର ଭିଲେଜ ଗୁଡାକ ବହୁତ ସୁନ୍ଦର।
ଯାଆନ୍ତି, ବହୁତ ସୁନ୍ଦର।
ଏ ଦେଖିଲେ ମୁଁ ତ ରିଲ୍ସ ବି ବନେଇ ଦେଇଛି। ୟା ଉପରେ ଗୋଟେ ରିଲ୍ ବନେଇଦେବି କି?
ନା ନା, ପଡ଼ିବୁ।
ପଡ଼ିବି କାହିଁକି? ମୋ ସ୍ୱାମୀ ମୋ ରିଲ୍ ବନେଇ ଦଉନାହାନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଭ୍ୟୁଟା କଥା କହୁଥିଲି। ଦେଖାଉଛି, ମାନେ ଲାଗୁନି ଆପଣଙ୍କୁ କି ଏଇଟା କିଏ ପେଣ୍ଟିଂ କରିଦେଇଛି? ଫୋନଟା କାଢୁଛି ରିସ୍କରେ, ହେଲା। ପୁରା ଲାଗୁଛି କିଏ ଗୋଟେ ପେଣ୍ଟିଂ କରିଛି ଏଇଠି। ଗଛ ଗୁଡା ଏତେ ସୁନ୍ଦର କେମିତି ହେଇପାରିବ? ହାଉ ଆଉ ଏଇଠି, ଓଫ ଓ ବାବା, କ'ଣ ଲାଗୁଛି ବ୍ୟାକଗ୍ରାଉଣ୍ଡଟା! ମୁଁ ଏଇଠୁ ତମର ଫଟୋ ସ୍କ୍ରିନଶଟ୍ ମାରିଦେବି। ଏତେ ସୁନ୍ଦର ହେଇଛି, ୱାଓ ୱାଓ, ବହୁତ ସୁନ୍ଦର, ବହୁତ ହି ସୁନ୍ଦର। ସାଙ୍ଗମାନେ, ଗୋଟେ ବଢିଆ ଷ୍ଟୋରିଟା ଶୁଣିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ଯଦି, ଚାଲନ୍ତୁ ଶୁଣେଇବି। ହେଲା, ଏଇଠି ମିଷ୍ଟର ସୁନୀଲ କହିବେ ଷ୍ଟୋରି। କୁହ କୁହ।
ଆକ୍ଚୁଆଲି ମୋର ଯିଏ ବି ଗର୍ଲଫ୍ରେଣ୍ଡ ଥିଲେ
ହଁ, ଯିଏ ବି ମାନେ ସମସ୍ତେ।
ହଁ, ମାନେ ଯୋଉମାନେ ବି ଗର୍ଲଫ୍ରେଣ୍ଡ ଥିଲେ, ସେମାନେ ପଚାରନ୍ତି ନା ନୂଆ ନୂଆ କଥା ହେଲା ବେଳକୁ, ଆମେ କୋଉଠି ଯିବା, ହନିମୁନ୍ ଯିବା କୋଉଠି, ବାହା ହବା, ଇଏ କରିବା, ହେଲା। ବାହା ହେଲା ପରେ କୋଉଠି ହନିମୁନ୍ ଯିବା? ମୁଁ କୋଉଠି ନେଇକି ଯିବ? ମୁଁ କୁହେ ସୁଇଜରଲ୍ୟାଣ୍ଡ।
ବାବା, କାଇଁ ମତେ ତ ଥରେ ବି କହିନ।
ବଟ୍ ମାନେ ଯାହାକୁ ନେଇକି ଆସିବା କଥା ତାକୁ ନେଇକି ଆସିବ ନା, କହିବ କଣ ପାଇଁ?
ମାନେ ଦେଖୁଛନ୍ତି, वादे किए हजारों को, निभाया मेरे साथ। ତ ଏଇଟା ମୁଁ ମୋ ଭାଗ୍ୟ, ସୌଭାଗ୍ୟ ଭାବିବି।
ଓବିୟସଲି, ମାନେ ମୋର ଚର୍ଚ୍ଚ ଦେଖିକି ମନେ ପଡ଼ିବ।
ମାନେ ଭାବିଲେ, ବିଚରା ସ୍ୱପ୍ନ ଦେଖେଇକି ପଟେଇଲା ତାଙ୍କୁ, ସୁଇଜରଲ୍ୟାଣ୍ଡ ନେଇକି ଯିବି, ହେଲା, ନେଇକି ଆଉଛି।
ଆରେ ମୁଁ ପଟେଇଲି କଣ, ସେମାନେ ବି ତ ପଟିଲେ ନା।
ହଁ, ଲାଇକ୍ ମି। ବଟ୍ ଆମେ ହନିମୁନ୍ ଯାଇଥିଲୁ ଗୋଟେ ବଢିଆ ଜାଗାକୁ, ଆଉ ପୁଣି ବୁଲିବାକୁ ଆସିଲୁ ଆଉ ଗୋଟେ ବଢିଆ ଜାଗାକୁ। ଏଇ ଖୁସିରେ
ଆମେ ହନିମୁନ୍ ଯାଇଥିଲେ ତ ଭଲ ଥିଲା ନା ମଲଦୀପ।
ଏଇ ଖୁସିରେ ଏଇ ଚର୍ଚ୍ଚଟା ଦେଖିଦିଅନ୍ତୁ।
ବରଫ, ବରଫରେ ଢାଙ୍କି ହେଇଛି, ବରଫ, ବାଦଲ, ସରି ସରି, ବାଦଲ।
ଚାଲ ଯିବା।
ଯିବା, ଚଲୋ, ବହୁତ ଲେଟ୍ ହେଇଗଲାଣି। ଆଜି ପୁରା ଏଇ ଜାଗାଟା ମାନେ ଦିଲ ଖୁଶ କରିଦେଲା, ଦିଲ ଖୁଶ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ସମସ୍ତେ ଏମିତି ଏକାଠି, ଗୋଟେ ବଢିଆ ସିଷ୍ଟମାଟିକ୍, ସବୁ କିଛି ଏଠି ସିଷ୍ଟମାଟିକ୍ ୱେରେ। ରାସ୍ତା କ୍ରସ୍ କରିବା ଗୋଟେ ସେପାରେଟ୍ ଲାଇନ୍, ଆଉ ସାଇକ୍ଲିଂ କରିବା ଗୋଟେ ସେପାରେଟ୍ ଲାଇନ୍।
ଆଉ ଆପଣ ଗ୍ରୀନ୍ ହେଲେ ହିଁ ରାସ୍ତା କ୍ରସ୍ କରିପାରିବେ।
ହଁ, ଆଉ ଏଇଠିକା ଲୋକମାନେ ଗାଡ଼ି ଯୋଉମାନେ ଚଲାଉଛନ୍ତି, ଆପଣ ଯଦି ରାସ୍ତା କ୍ରସ୍ କରୁଛନ୍ତି ନା,
ଆମେ ଯଦି ରେଡ୍ରେ କ୍ରସ୍ ବି କରିଦଉଛୁ, ସେମାନେ ଆଗ ଦେଖି ରଖିଦେବେ।
ହଁ, ଆଗୁଆ ରଖି ଦଉଛନ୍ତି କି ଚାଲ, ମାନେ ଦି ଜଣ ଠିଆ ହେଇଥିଲେ ବି ସେମାନେ ଗାଡ଼ି ରଖି ଦଉଛନ୍ତି କି ଏମାନେ ରାସ୍ତା କ୍ରସ୍ କରୁଛନ୍ତି।
ଆଉ ଆମର ହେଇଥିଲେ କହିବେ, ରେ ଦେଖାଉନି।
ଆଉ ଏଇଟା ହଉଛି ଷ୍ଟେସନ, ମେନ୍ ଷ୍ଟେସନ। ଏଇଟା ହଉଛି ଆମର କ୍ରୁଜ୍। ଏବେ ଏଇଥିରେ ହିଁ ଆମେ ଯିବା। ଆଉ the weather is too clear, thankfully. ଏବେ ଆମେ ଯାଉଛେ, କହିଦେଉଛି ଆପଣଙ୍କୁ, ମାଉଣ୍ଟ ରିଗି। ତ ଏଇଠୁ ଏଇ କ୍ରୁଜ୍ରେ ଆମେ ଏବେ ଯିବା, ଉପରେ ଯିବା, ଉପରେ ବସିବା। ସୋ ଆମର କ୍ରୁଜ୍ ଏବେ ଷ୍ଟାର୍ଟ ହେଇଯାଇଛି। ଆମେ ଟ୍ରାଭେଲ୍ କରୁଛୁ କେଉଁଠି? ଭିଜନାଉ। ଭିଜନାଉ ଯାଏ ଆମେ ଯିବୁ ଏଇ କ୍ରୁଜ୍ରେ। ଆଉ ୱେଦର ଠିକ୍ ଥିଲା, ପୁଣି ମୋରି ନଜର ଲାଗିଯାଉଛି ବୋଧେ। ପୁଣି ପୁରା ମେଘ ପୁରା ଘୋରି ଆସିଲାଣି। କ'ଣ କୁହ, ଘୋରି ଆସିଲାଣି ଆଉ ଘାଣ୍ଟି ଆସିଲାଣି।
ଆଣ୍ଟି ଆସିଲାଣି, ଗୋରି ଆସିଲାଣି, ଯାହା ବି, ବଟ୍ ହୋପଫୁଲି ଆମେ ପହଞ୍ଚିଯିବା। ଭୋକ ଲାଗୁଛି, ପିଲାଟା ଖାଉନି, ଗପି ଚାଲିଛି। ଇଣ୍ଡିଆନ୍ ମାନଙ୍କୁ ଦେଖିଲେ ଯାହା ହୁଏ, ଆଉ ବାହାର ଦେଶରେ ନିଜ ଲୋକଙ୍କୁ ପାଇଗଲେ ଟିକେ ମନକୁ ଶାନ୍ତି ଲାଗେ। ଏବେ ଯାଏଁ କିଏ ଓଡ଼ିଆ ମିଳିଲେନି। I wish କି କିଏ ଗୋଟେ ଓଡ଼ିଆ ମିଳିଯାଆନ୍ତୁ ଆମକୁ, ହେଲା ଟିକେ ବସିକି ଯଦି ପଖାଳ ଆମେ ଖାଇପାରୁ। କ'ଣ କହୁଛି ମୁଁ? ଏଇଟା ହେଉଛି ଆମର ଲଞ୍ଚ। ଆହୁରି ବ୍ୟାଗରେ ଧରିକି ସବୁ ଆସିଛୁ, କାହିଁକି ନା ହୋଟେଲ ହୋଟେଲରେ ରହିକି ଖାଇବାକୁ ଟାଇମ୍ ୱେଷ୍ଟ ହେବ, ଆଉ ଆମ ପାଖରେ ଜମା ବି ଟାଇମ୍ ନାହିଁ। ଭଲ ନାଇସ୍। ଏଗୁଡ଼ା ସବୁ କୋଲ୍ଡ, ଆପଣମାନେ ଥଣ୍ଡା ଖାଇପାରିବେ। ଫ୍ରିଜରେ ହିଁ ଏଗୁଡ଼ା ରୁହେ। ଫ୍ରିଜରୁ ଆଣିକି ଆପଣ ଡିରେକ୍ଟଲି ଖାଇପାରିବେ। I am not liking it. Sandwich rather ବହୁତ ଭଲ ଟେଷ୍ଟ, ଏଇଟା ଭଲ ଲାଗୁନି।
କଣ ଖାଉଛ? Pasta. Worst pasta I have ever had. Tomato pasta ମାନେ ମୁଁ ଟମାଟୋ ଖାଏନି। ମୁଁ ଟମାଟୋ ଖାଏ, କିନ୍ତୁ ଏତେ ଖଟା କଣ, ଭଲ ଲାଗୁନି।
କିନ୍ତୁ ମୁଁ ପଳେଇ ଆସିଛି ଏବେ ଏପଟେ। ମାନେ କ୍ୟାମେରାଟା ହେଉଛି ଏଇଟା ଷ୍ଟ୍ରେଟ୍, ବଟ୍ ଯାଉଛି ପୁରା ଟ୍ରେନଟା ଏମିତି, ମାନେ ପୁରା ଅପସାଇଡ୍ ଡାଉନ୍। ଏଇଠି ଦେଖନ୍ତୁ, ଏପଟେ ଘର ଗୁଡ଼ା ଦେଖିପାରୁଛନ୍ତି କେମିତି ବଙ୍କା ବଙ୍କା ଦେଖାଉଛି। ଏଇଟା ହେଉଛି କ୍ୟାମେରା ଫ୍ରେମ୍ ହେଲା, କିନ୍ତୁ ଆମେ ଯାଉଛୁ ପୁରା ଏମିତି। ଏତେ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ଏକ୍ସପିରିଏନ୍ସ। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ ଖାଲି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ। ଏଇଠୁ ଆପଣମାନେ ଜାଣିପାରୁଥିବେ କେମିତି ଯାଉଛି ପୁରା down. This is so beautiful. This is so beautiful.
Sunset.
Yeah, the sun right there.
Oh my God.
Insane, ମାନେ
Absolutely insane.
ଭାଇ, ଟ୍ରେନଟା ପୁରା ଏମିତି ଯାଉଛି, ଏମିତି ପୁରା। କେମିତି ବୁଝେଇବି ଆପଣଙ୍କୁ? I wish କି ଆପଣମାନେ ବୁଝିପାରୁଥିବେ ଏଇଠୁ ଦେଖିକି। ପୁରା ସିଧା, ଏତେ ଷ୍ଟିପ୍। I'm so happy. ବହୁତ ଖୁସି ଲାଗୁଛି that I'm doing it and touch wood, ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏବେ ଏଇ ଘରଟାକୁ ଆପଣ ଦେଖିଲେ ଜାଣିପାରିବେ ଯେ କେତେ ଷ୍ଟିପ୍ ଯାଉଛି। ଏଇ ଘରଟାକୁ ଦେଖନ୍ତୁ, ପୁରା ବଙ୍କା ଦେଖାଯାଉଛି ହେଲା। ଏବେ ଆପଣଙ୍କୁ ଜଣାପଡ଼ୁଥିବ। ଓକେ, I think ଆମେ ଷ୍ଟେସନ ପହଞ୍ଚିଗଲୁ।
ସାଙ୍ଗମାନେ, ମୁଁ ଏବେ ଆସିକି ଅପୋଜିଟ୍ ସାଇଡ଼୍ରେ ବସିଛି, ମାନେ ଯୋଉପଟେ ଟ୍ରେନ୍ ଯାଉଛି ତାର ଅପୋଜିଟ୍ ସାଇଡ଼୍ରେ। ମୋତେ ଲାଗୁଛି ମୁଁ ରୋଲର କୋଷ୍ଟରରେ ବସିଛି ହେଲା। କେବଳ ଭ୍ୟୁ ଦେଖିବା ପାଇଁ ଏପଟେ ବସିଲି। ଆଉ ଦେଖନ୍ତୁ, ଏଇଠୁ ଅବଭିୟସଲି ବେଶୀ ଭଲ ଦେଖାଯାଉଛି।
ଲାଗୁଛି ଘରଟା ବଙ୍କା ବନା ହେଇଛି ନା। ଏଇଠି ସେଇଠି ମୋ ହିରୋ ବସିଛନ୍ତି। ହାଇ ହ୍ୟାଣ୍ଡସମ୍। ଉପରେ ତମକୁ ଲାଗୁଛି ଉପରେ ଚଢୁଛି।
ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ମାଉଣ୍ଟ ରିଗି। ଆଉ କ'ଣ କହିବି, ସ୍ପିଚଲେସ୍, ଲିଟରାଲି ସ୍ପିଚଲେସ୍। ଦେଖନ୍ତୁ, ଏତେ ସୁନ୍ଦର ସେଇଠୁ।
ମାନେ ଖାଲି ଆଖିରେ ଯାହା ଦେଖାଯାଉଛି।
ସନ୍ ରେଟା ପଡୁଛି ଏମିତି ଉପରୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସେତିକି ସୁନ୍ଦର ପବନ ବି ଦଉଛି। ଅବସ୍ଥା ଖରାପ, ପୁରା ଚପଡ଼ା ଜମି ଯାଉଛି। ଏଠି ବେଶୀ ସମୟ ରହିହବନି।
ଭାଇ ଆସିବେ, ଗୋଟେ ଗ୍ୟାସ୍ ଫ୍ୟାସ୍ ନେଇକି ଆସିବେ, ଚିକେନ ଟିକେ କଷା କରିବେ।
ହଁ, ଭୋଜି। ଆମ ଇଣ୍ଡିଆ ହେଇଥିଲେ ଏତେବେଳକୁ ଏଠି ଭୋଜି ଭୋଜି କରିକି ମୁଢି ମାଂସ, ବିରିୟାନୀ, ମଟନ, ଭାତ ଦବେଇକି ହଁ, ଏଠି ମାଲ ପିଇକି ଅସନା ବି କରିଦେଇଥାନ୍ତେ actually, but this is amazing, seriously.
ମାଲ ଫାଲ ଲୋକ ପିଇକି। Green, ତାପରେ ଲାଇଟ୍ ବ୍ରାଉନ୍, ତାପରେ
ହଁ ବା, ଏତେ ସୁନ୍ଦର ଲାଗୁଛି। ସେ ଯୋଉ ସନ୍ ରେଟା ଏଠି ପଡିଛି, ଏ ଦେଖ ଦେଖ ଦେଖ, ପୁରା ଦେଖାଯାଉଛି ଏଠି। ସୁନ୍ଦର ଲାଗୁଛି କି ନାଇଁ, ଆପଣମାନେ କମେଣ୍ଟ କରିକି କହିବେ ହେଲା। ମୁଁ ବେଶୀ କଥା କହିପାରୁନି, ମୋ ମୁହଁ ଜମିଗଲାଣି ପୁରା।
ଦେଖନ୍ତୁ, ଆମେ ପଳେଇ ଆସିଛୁ ପୁରା ଟପକୁ। ବାহ, କଣ ଲାଗୁଛି, ଅଲଗା ପ୍ରକାର। ପ୍ରବଳ ଥଣ୍ଡା ଆଉ ଥଣ୍ଡା ପାଉନି ମଜାଦାର ଭାଇର ଭ୍ୟୁ। ହଁ।
ସବୁ ଖାଇବା ବି ଅଛି। ସେପଟେ ସବୁ ସିଟ୍ ଗୁଡ଼ା ଦେଖିବେ। ଏଠି ୱାସରୁମ୍ଟା ଦେଖିବେ, ୱାସରୁମ୍ ବିଗ୍ ସ୍ପେशिୟସ୍ ୱାସରୁମ୍।
ମାନେ ଏଇଠି ଗୋଟେ କେତେ cute puppy. Hi, hello, hi, hi. ଓ କେତେ କ୍ୟୁଟ୍ ହେଇଛି ନା, ବଢ଼ିଆ ଲାଗୁନି?
ଏଇଠି ଦେଖନ୍ତୁ, ଯଦି ଆପଣଙ୍କୁ ଶୁଭିଥିବ, ଏବେ ଗୋଟେ ବେଲ୍ ବାଜିଲା। ଏଇ ଚର୍ଚ୍ଚଟା କେତେ ବଢ଼ିଆ ହେଇଛି ନା? ବଢ଼ିଆ ଲାଗୁନି ଚର୍ଚ୍ଚଟା? ତାର ଆଗଟା ଲୁଚିଗଲା। ଏଇଠି ସବୁ ଏମିତି ଘର ସବୁ ହିଁ ଏତେ ସୁନ୍ଦର ସଜେଇକି ରଖିଛନ୍ତି, ବଢ଼ିଆ ଲାଗୁଛି।
ପତଝଡ଼, ପତଝଡ଼।
କ'ଣ ପତଝଡ଼?
ପତଝଡ଼।
ଆଚ୍ଛା, ପତଝଡ଼। ସାଙ୍ଗମାନେ, ଆମେ ରିଗିରୁ ଆସିକି ଏବେ ପହଞ୍ଚି ଯାଇଛୁ। ଯେହେତୁ ଟିକେ କମ୍ ସମୟ ଅଛି, ଅଲରେଡ଼ି ସନସେଟ୍ ହେଇ ଆସିଲାଣି। But look at this, ଏଇଠି ଆଉ ଗୋଟେ ବହୁତ ହି ସୁନ୍ଦର ଚେପେଲ। ଏଇଟା ବହୁତ ହି ବଢ଼ିଆ ହେଇଛି। ତା ପଛରେ ଲୁକ୍ ଆଟ୍ this, ତା ପଛରେ ପୁରା snow capped mountains. Very pretty, very pretty. ବହୁତ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍ ଭାଇ, ଯୋଉଠି ଯାଅ, ମାନେ ଏଇଟା ଅନଏକ୍ସପେକ୍ଟେଡ। ଆମେ ଗୋଟେ ଭାବିଲୁ କି ଆଉ ଅଧଘଣ୍ଟେ ଅଛି ତ ଆମେ କ'ଣ ହିଁ କରିବା, ତ ଆମେ ଚାଲ ବ୍ରୁନେନ୍ ସେଇଠି ଦେଖାହେଲା, ତ ଆମେ ପଳେଇ ଆସିଲୁ ବ୍ରୁନେନ୍। But this is so pretty, very nice. ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରୁନାନର ଏଇ ବ୍ୟୁଟିଫୁଲ୍ ଲେକ୍ରେ। ହେଲା, ଏତେ ସୁନ୍ଦର ଦେଖାଯାଉଛି। ମାନେ ଏଇଠି ସବୁଆଡ଼େ ସେଇ ପାହାଡ଼ ଆଉ ସେଇ ଲେକ୍, କିନ୍ତୁ ଲୁକ୍ ଅଲଗା ନା ପୁରା।
ଆଣ୍ଡ ଏବେ ଟାଇମ୍ ହେଉଛି 6:30।
ଏବେ ଟାଇମ୍ ହେଉଛି 6:30। Hi.
Meet our new friend.
Our new friend from Chennai. Chennai, yeah, Chennai. Your name?
Yeah, my name is Govardhan.
Govardhan, yeah.
We're having fun here.
Yeah, of course, indeed. ଆଉ ଏତେ ସୁନ୍ଦର ଲାଗୁଛି, ଯେମିତି ଆମେ କହୁଥିଲୁ କି ପୁରା ଅଲଗା ହିଁ ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଇଠି ବି ଦେଖନ୍ତୁ, mountains with snow, still looking different, still looking different. ଏତେ ସୁନ୍ଦର ହେଇଛି, ମଜା ଆସୁଛି, ମଜା। ଭାଇ, ମୋତେ ଏଇଠି ରଖିଦେ। ମୋତେ ମାନେ ଏବେଠୁ ଟେନସନ୍ ହେଲାଣି କି ଆଉ କମ୍ ଦିନ ରହିଲା, ଆମେ ପଳେଇବୁ, ମୋତେ ଯିବାକୁ ନାହିଁ।
ମାଲ ମାଲ।
रोकड़ा चाहिए, ବଟ୍ ମୋତେ ଏଇଠି ଗୋଟେ ଘର ଦରକାର, if you love me. Finally ସାଙ୍ଗମାନେ, ଆମେ ଆଜିର ଦିନ ଆସିକି ସାରୁଛୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ, ମିର୍ଚ ମସାଲା। ତ ହଁ, ତନ୍ଦୁରୀ। ଆଉ ଖାଇବା ଏଠି ଦେଇଛନ୍ତି ଥାଲି ଭଳିଆ। ସିଏ ତ ଖାଇକି କହୁଛି ଭଲ ନୁହଁ। Is it good? Okay, ଅଛି। ବଟ୍ ଆଜିର ଦିନ so so good, so memorable. ମାନେ ଏଇଟା ମୋ ପାଇଁ, ଆମ ପାଇଁ ତ ବହୁତ ହି ସ୍ପେଶାଲ ହେଇକି ରହିବ, because ଯାହା ଏକ୍ସପେକ୍ଟେସନ୍ ନଥିଲା, ଆମେ ଭାବିଥିଲୁ ବର୍ଷା ପାଇଁ ପୁରା ଦିନଟା ଖରାପ ହେଇଯିବ, ବଟ୍ ପୁରା ଅପୋଜିଟ୍ ହେଲା। ମାନେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ସବୁ ଜାଗାରେ। I Hope ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ବି ସେତିକି ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, do like, share, comment and subscribe to our channel. ଆଉ ଏବେ ଖାଇ ଦେଇକି ଆମେ ଯିବା ରୁମ୍ରେ ଶୋଇପଡ଼ିବା। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। Till then, love you all and Jay Jagannath.